ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସ୍। ଏବେ ଆରମ୍ଭ କରିବା ଖବର ଅଭିଯାନ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ସାହସପୁର ଫରେଷ୍ଟ ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ତ୍ରିନାଥ ଧରୁଆ। ଆଜି ସକାଳୁ ଶୌଚ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 10,000 ଟଙ୍କା ଏବଂ ପରେ 3 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ରାମଚିପିଟି ଜାଗାଟା ଇଏ ବାବୁ ଝାଡ଼ା ଯାଇଥିଲେ ବୋଲେ ସକାଳୁ ଏ ହାତୀଟା ଆସିକି ତାଙ୍କୁ ଦଳି ଦେଇଛି। ଆଉ ସହାୟତା ଏବେ ତାଙ୍କୁ ରିସେଣ୍ଟ 10,000 ଟଙ୍କା ଦିଆଯିବ। ତାପରେ ତାଙ୍କ ଯିଏ ଅଛି ତାଙ୍କର ଇଏ ପୁଅ କି ଝିଅ, ତାଙ୍କ ନାଁରେ 3 ଲକ୍ଷ ଟଙ୍କା ଡିପୋଜିଟ୍ ହେବ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲଛଦା ତପନେଶ୍ୱର ନୋଡାଲ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷକ କମ୍ ଥିବାବେଳେ କେଉଁ ଆଧାରରେ ଶିକ୍ଷକଙ୍କ ବଦଳି କରାଗଲା ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏପରିକି ଏନେଇ ଜିଲ୍ଲାପାଳ, ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଧ୍ୟାନ ଦେଇନଥିଲେ। ତେଣୁ ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ବିଜୁ ଜନତା ଦଳର ବିକ୍ଷୋଭ। ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ପଠାଇବା ପରେ ମଧ୍ୟ ସରକାର କେବଳ 80 ଟଙ୍କା ବଢ଼ାଇଥିଲେ। ଏହା ଓଡ଼ିଶାର ଚାଷୀଙ୍କୁ କୁଠାରଘାତ ବୋଲି ଅଭିଯୋଗ କରି ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ବେଆଇନ ମୋରମ ଖନନ ଓ ଅଲଚିକି ଭାଷାକୁ ସରକାରୀ ମାନ୍ୟତା ଦାବିରେ ଆନ୍ଦୋଳନ। ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଆନନ୍ଦପୁର ତହସିଲ ଅଫିସ ଘେରାଉ କରାଯାଇଥିଲା। ଅଭିଯୋଗ ଅନୁସାରେ ପୁରୁଣାପାଣି ଅଞ୍ଚଳରେ 4 ଏକର ଜମିକୁ ମୋରମ ଉତ୍ତୋଳନ ପାଇଁ ରାଜସ୍ୱ ବିଭାଗ ତରଫରୁ ଲିଜ୍ ଦିଆଯାଇଥିବା ବେଳେ ସେଠାରେ ବେଆଇନ ଖନନ କରାଯାଉଛି। ଆଉ ଏହାର ପ୍ରତିବାଦରେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଛେନାପତି ଛକରୁ ବାହାରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସେପଟେ ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ଉପଜିଲ୍ଲାପାଳ।
ଆମର ଦାବି, ଆଦିବାସୀ ମୂଳବାସୀ ଏକତା ଜିନ୍ଦାବାଦ। ସାନ୍ତାଳୀ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାରେ ମାନ୍ୟତା ଦିଆଯାଉ। ସାରନା ଧରମ କୋଡ଼ କଲମ ମାନ୍ୟତା ଦିଆଯାଉ। ଆଦିବାସୀମାନଙ୍କର ଦଖଲ ଏରିଆକୁ ଚିହ୍ନଟ କରିକି ପଟା ଦିଆଯାଉ। ଢେଙ୍କା ପୁରୁଣାପାଣି ଲିଜ୍ ମହରମ ଖଣିଟିକୁ 4 ଏକର ଏରିଆ ହିଁ ଖୋଳାଯାଉ। ଯଦି ତାଠାରୁ ଅଧିକ ଖୋଳାଯାଏ, ତେବେ ନିରୀହ ଆଦିବାସୀ ରାଜରାସ୍ତାରେ ଧାରଣା ଦେବେ।
ହାଟଡି ତହସିଲ ଅଞ୍ଚଳରେ ଆଜି ମେମୋରାଣ୍ଡମ୍ ଦେବାର ଥିଲା, ଯେଉଁ ଆଦିବାସୀ ଅଞ୍ଚଳରୁ ଗୁଡ଼ାଏ ଲୋକ, ଆମେ ତ ହାଟଡି ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି ହାଟଡି ତହସିଲରେ। ତାଙ୍କ ମେମୋରାଣ୍ଡମ୍ ପାଇଲା ପରେ ସେ କ'ଣ ଆକ୍ଚୁଆଲି ଡିମାଣ୍ଡ କରିଛନ୍ତି ଆମେ ତର୍ଜମା କରିବୁ। ତର୍ଜମା କଲା ପରେ ତାଙ୍କ ଯେଉଁ ଡିମାଣ୍ଡ ଯୁକ୍ତିଯୁକ୍ତ ଥାଏ, ତାହେଲେ ଆଇନ ଅନୁଯାୟୀ ଆମେ ପଦକ୍ଷେପ।
ଭୂମିହୀନ ଲୋକଙ୍କୁ ଜମି ଓ ଘର ପ୍ରଦାନ ଦାବିରେ ବିକ୍ଷୋଭ। ଏନେଇ ଆମ୍ବେଦକର ସମତା ପରିଷଦ ପକ୍ଷରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ବାସ କରୁଥିବା ଗରିବ ହିତାଧିକାରୀମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ ସହ ବାସହୀନ ପରିବାରକୁ ଘର ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ଏନେଇ ସମତା ପରିଷଦର କର୍ମକର୍ତ୍ତାମାନେ ଛତ୍ରପୁର ସହର ପରିକ୍ରମା କରିବା ସହ ବସ୍ଷ୍ଟାଣ୍ଡରେ ଧାରଣା ଦେଇଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କ ଭତ୍ତା ବୃଦ୍ଧି କରାଯାଇ 3000 ଟଙ୍କା କରିବା ଭଳି 6 ଦଫା ଦାବିରେ ଆନ୍ଦୋଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଦିବ୍ୟାଙ୍ଗ ଅଧିକାର ମଞ୍ଚ ଓଡ଼ିଶା ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଅବସରରେ ଦିବ୍ୟାଙ୍ଗମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଭିମୁଖ୍ୟ ଆମର ରହିଛି, ଆମର ମାହାଙ୍ଗା ବ୍ଲକରେ କଲେକ୍ଟର ଆସିଛନ୍ତି, ଜନଶୁଣାଣି ଚାଲିଛି। ସେମାନେ ଦୁଇତାଲା ବିଲ୍ଡିଂ ଉପରେ ବସିଛନ୍ତି। ଏ ଭିନ୍ନକ୍ଷମମାନେ ଯାଇକି ନିଜର ଅଭିଯୋଗ ଦାଖଲ କରିବା ଏମାନେ ଅସମର୍ଥ, ଯାହାଫଳରେ କି ସିଡ଼ି ଚଢ଼ି ଯିବାର ବାରମ୍ବାର ପଡ଼ିକି ଖଣ୍ଡିଆ ଖାବରା ହୋଇ ଘରକୁ ଫେରିବାର ନଜର ଆସିଛି। ପ୍ରଶାସନକୁ ବାରମ୍ବାର ଏ ବାବଦରେ ଜଣାଇଲା ପରେ ବି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆମର ମୁଖ୍ୟତଃ ଦାବି ରହୁଛି ଯେ ମାସିକ ଯେଉଁ 300 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା କରାଯାଉ। ଆଗାମୀ ଦିନରେ ଆମେ ତୀବ୍ର ବିରୋଧ କରିବୁ, ଆଇନ ଅନୁଯାୟୀ ତୀବ୍ର ବିରୋଧ କରିବୁ।
ତଳକୁ ଯିବା ତାଙ୍କ ପାଇଁ ତଳେ ଯେହେତୁ ଏତେ ବଡ଼ ହଲ୍ ଅଛି ଆଉ ତଳେ ସେଇ ସୁବିଧା ନାହିଁ, ଏତେ ଲୋକ 176 ଲୋକଙ୍କୁ ଖରାରେ ଠିଆ କରିବାଟା ସୁବିଧା ମଧ୍ୟ ନୁହଁ। ସେଥିପାଇଁ ସବ୍ କଲେକ୍ଟର ମଧ୍ୟ ତଳେ ଥିଲେ, ଶୁଣୁଥିଲେ। ତେଣୁ ଦିବ୍ୟାଙ୍ଗମାନେ ମଧ୍ୟ ଉପରକୁ ଉଠି ପାରିବେନି, ଏଇଟା ସତ କଥା। ତେଣୁ ତାଙ୍କ ପାଇଁ ମଧ୍ୟ ତଳେ ଶୁଣାଣି ହେବ। ଏବେ ଯିବା ସେଇଠି ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଶୁଣାଣି କରିବା। ସେ ମୋ ପାଖକୁ ଆସିନି ଦାବି, ମୁଁ ଗଲେ ଦେଖିବା କ'ଣ ଦାବି।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଝିଲାପାଳି ଗାଁରେ ଡକାୟତି ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଛୋଟୁ ଭୋଇ, ତପନ ଭଇଁସା ଓ ଚନ୍ଦ୍ର ରାଣା। ଗତ 3 ତାରିଖରେ ଗାଁର ଶୋଭାରାମ ପଟେଲଙ୍କ ଘରୁ 12 ଭରି ସୁନା, 14 ଭରି ରୂପା ଅଳଙ୍କାର ସହ ମୂଲ୍ୟବାନ ସାମଗ୍ରୀ ଚୋରି କରି ଫେରାର ହୋଇଯାଇଥିଲେ। ଡକାୟତି ସହ ଏମାନେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଶୋଭାମଣି ପଟେଲ ଜଣଙ୍କର ଘରେ ଚୋରି ହେଇଥିଲା କିଛି, ଯେଉଁଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସିଲଭର ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଥିଲା। ତାପରେ ଏ ବିଷୟରେ ଯେଉଁଟା ଲାଇକରା ଥାନାର ଯେଉଁଟା ଷ୍ଟାଫ୍ IIC ମାନେ और SDPO ସଦର ଗାଇଡେନ୍ସରେ ଗୋଟେ ଟିମ୍ କରି ରେଡ୍ କରିଥିଲେ। କିଛି ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ସେ ଘଟଣାରେ ତିନି ଜଣଙ୍କର ଆକ୍ୟୁଜ୍ଡ ଇନଭଲଭମେଣ୍ଟ ଅଛି। ଗୋଟେ ତପନ ବାଇନସା और ଚନ୍ଦ୍ରା ରାନା और ଚିରୁ ବଇ, ତିନି ଜଣଙ୍କର ଇନଭଲଭମେଣ୍ଟ ଜଣା ପଡ଼ୁଛି। और 140 ଗ୍ରାମରେ ସିଲଭର ଅର୍ଣ୍ଣାମେଣ୍ଟ, ଯେଉଁଟା ରୂପା ଟାଇପ୍ର, ସେଇଟା ରିକଭରି ହେଇଛି।
ସରକାରଙ୍କ ପିସି ବନ୍ଦ ଅଭିଯାନରେ ଆକ୍ରୋଶର ଗନ୍ଧ ଭରିଛି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ସରକାରଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଏବେ ପିସି କାରବାର ରୋକିବା ପାଇଁ ପ୍ରାୟ 25 ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ମାମଲା କରି ସେମାନଙ୍କୁ ଗିରଫ କଲାଣି। ତେବେ ସଂଘର ଅଭିଯୋଗ, ପିସି ନେଉଥିବା ନେତାଙ୍କୁ ଛାଡ଼ି ଭିଜିଲାନ୍ସ ଆକ୍ରୋଶରେ ସେମାନଙ୍କୁ ଧରୁଛି। ତେଣୁ ଏହାକୁ ବନ୍ଦ କରା ନଗଲେ ଆବାସ ଯୋଜନାରେ ହେଉଥିବା ଗୃହ ନିର୍ମାଣ କାମରେ ସେମାନେ ସହଯୋଗ କରିବେ ନାହିଁ ବୋଲି ଧମକ ଦେଇଛନ୍ତି। ଆଜି ସଚିବାଳୟ ଆସି ବିଭାଗର ସଚିବଙ୍କ କାର୍ଯ୍ୟାଳୟରେ ଏହି ଅଭିଯୋଗ କରିଛି ସଂଘ। ତେବେ ଏନେଇ ପଞ୍ଚାୟତିରାଜ ସଚିବ କିମ୍ବା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ଆଚ୍ଛା, ଏଇ ଯେଉଁ ପିସି କାରବାରକୁ ତାକୁ ଯେଉଁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରକାର ଯୋଜନା କରିକିରି ଆମ ଉପରେ ଡାଇଭର୍ଟ କରିକିରି ଆମକୁ ଯେଉଁ ଆକ୍ସନ୍ ନେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଏଇ ପ୍ରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ବନ୍ଦ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଉ ଏଇ ରୁରାଲ ହାଉସ୍ କାମ ବର୍ତ୍ତମାନ ଆମେ କରିବୁ ନାହିଁ ବୋଲି ଆମେ ସରକାରଙ୍କୁ ଚେତାବନୀ ଦେଇଛୁ।
କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ ରୋଗୀଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ୱାର୍ଡ ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପରେ ଏକ ବୈଠକରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ବର୍ଷଠାରୁ ଗାଇନିକ୍ ଅଙ୍କୋଲୋଜି, ସର୍ଜରୀ ଅଙ୍କୋଲୋଜିରେ ପିଜି ବିଭାଗ ଖୋଲିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ବାରଙ୍ଗରେ ଦ୍ୱିତୀୟ କ୍ୟାମ୍ପସ ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ସରିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବୈଠକରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ହସ୍ପିଟାଲ ନିର୍ଦ୍ଦେଶକ ଲଲାଟେନ୍ଦୁ ଷଡ଼ଙ୍ଗୀ, ସିଏମ୍ସି ମେୟର, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ସେ ପୁରା ହସ୍ପିଟାଲ ଗୋଟେ ପରେ ଗୋଟେ ଦେଖିଲେ, 50-60 ଜଣ ପେସେଣ୍ଟଙ୍କ ସାଙ୍ଗେ କଥା ବି ହେଲେ। ତାପରେ ଏକ୍ସଟେନ୍ସିଭଲି ଯେତେ ଆମର ଏଜେଣ୍ଡା ଥିଲା ସବୁ ଡିସ୍କସ୍ ହେଲା, ଗୋଟେ ଗୋଟେ ବିସ୍ତୃତ ଭାବରେ ଡିସ୍କସ୍ ହେଲା ନେଇକି, ଆଉ ସଜେସନ୍ ବି ବହୁତ ଆସିଲା। ଆମର ହାଇଲାଇଟ୍ ହେଲା ଯେ ଆମର ଏଇ ବର୍ଷଠୁ ଆମେ ଦୁଇଟା ସବଜେକ୍ଟରେ ପିଜି କୋର୍ସ କରିବାକୁ ଚାହୁଁଛୁ, ସର୍ଜରୀ, ସର୍ଜିକାଲ ଅଙ୍କୋଲୋଜି, ଗାଇନି ଅଙ୍କୋଲୋଜିରେ, ଆଉ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିସିଆନ୍।
ଭଦ୍ରକ ଜିଲ୍ଲା ବାସୁଦେବପୁର ନୀଳମଣି ଟାଉନ ହଲ୍ରେ ବିଜୁ ଜନତା ଦଳର ବ୍ଲକସ୍ତରୀୟ ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜୁ ଜନତା ଦଳର ଆମ ଗାଁ ଓ ଆମ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳା ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱର ମନ୍ଦିର ପରିସରରେ କ୍ଲବ ସ୍ତରୀୟ ବିଜେଡିର, କ୍ଷମା କରିବେ, ବ୍ଲକ ସ୍ତରୀୟ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜିଲ୍ଲା ସଭାପତି ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ କୃଷିମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ବିରୋଧୀ ପ୍ରତିବାଦ ସହ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏହି ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ପାଇଁ ପରାମର୍ଶ ଦିଆଯାଇଥିଲା।
ପ୍ରତି ଜିଲ୍ଲାରେ ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ ଏବଂ ପ୍ରତି ବ୍ଲକ ଏନ୍ଏସିରେ ମଧ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ ବର୍ତ୍ତମାନ ଚାଲିଛି। ଜୁଲାଇ ଭିତରେ ସେ ସାରିବ ଏବଂ ସେହି ଉଦ୍ଦେଶ୍ୟରେ ଆଜି ଭୁବନ ବ୍ଲକ ଭୁବନ ଏନ୍ଏସିର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା।
ଝାରସୁଗୁଡ଼ାରେ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କଲା ଜାତୀୟ ବିଜେପି କୃଷକ ମୋର୍ଚ୍ଚା। ଏନେଇ ଆଗାମୀ ଦିନରେ ଦଳ ପକ୍ଷରୁ ଦସ୍ତଖତ ଅଭିଯାନ କରିବା ସହ ରାଜ୍ୟର ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜାତୀୟ ବିଜେପିର କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ। ଅନ୍ୟମାନଙ୍କ ମଧ୍ୟରେ ଦଳର ସମ୍ପାଦକ ସମୀର ପାତ୍ର, ସମ୍ପାଦକ ବିକ୍ରମ ରାଉତରାୟଙ୍କ ସମେତ ଅନେକ କୃଷକ ନେତା ଉପସ୍ଥିତ ଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଆନ୍ଧ୍ରପ୍ରଦେଶରେ ବସବାସ କରୁଥିବା ବ୍ରାହ୍ମଣ ଅବହେଳିତ। ରାଜ୍ୟ ବାହାରେ ରହୁଥିବାରୁ କୌଣସି ପ୍ରକାର ସାହାଯ୍ୟ ଏମାନେ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆନ୍ଧ୍ର ସରକାରଙ୍କ ତରଫରୁ ସରକାରୀ ସାହାଯ୍ୟ ପାଇବାକୁ ଦାବି କରି ଏମାନେ ରାଜ୍ୟ ସରକାରଙ୍କୁ ଘେରିବାକୁ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ବୈଠକରେ ଓଡ଼ିଆ ବ୍ରାହ୍ମଣ ସମାଜର ଉପସଭାପତି ଶିବାଜୀ ପାଣିଗ୍ରାହୀ, ସହସଭାପତି ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କ ସହ ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶରେ ଓଡ଼ିଆ ବ୍ରାହ୍ମଣମାନଙ୍କର ଉନ୍ନତି, ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଭାଷାର ଉନ୍ନତି, ଓଡ଼ିଶା ବିଦ୍ୟାଳୟ ନିର୍ମାଣ କରିବାକୁ ବା ଓଡ଼ିଆ ବିଦ୍ୟାଳୟ ନିର୍ମାଣ କରିବାକୁ ଏମାନେ ଦାବି କରୁଛନ୍ତି। ଏହି ଅବସରରେ କିଛି ଗରିବ ବିଦ୍ୟାର୍ଥୀଙ୍କୁ ସ୍କୁଲ ବ୍ୟାଗ୍ ଏବଂ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ନୟାଗଡ଼ ଶରଣକୁଳ ଲଡ଼ୁବାବା ମନ୍ଦିରରେ ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। କଣ୍ଟିଲୋରେ ଥିବା ମହାନଦୀ ଓ ବିଭିନ୍ନ ଜଳାଶୟରୁ ଜଳ ଆଣି ମହାଦେବଙ୍କ ନିକଟରେ କାଉଡ଼ିଆ ଭକ୍ତ ଜଳଲାଗି କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ମାନସିକଧାରୀମାନେ ଆସି ମଧ୍ୟ ଜଳଲାଗି କରିଥିଲେ।
କେନ୍ଦ୍ରାପଡ଼ା ଆଳି ବ୍ଲକର ସାନଅଙ୍କ ପ୍ରାଥମିକ ବିଦ୍ୟାଳୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସାନଆଙ୍କ ଯୁବ ପରିଷଦ ଏବଂ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଏହି ଚକ୍ଷୁ ଶିବିର ଆୟୋଜିତ ହୋଇଥିଲା। ଏଥିରେ 129 ଜଣଙ୍କ ଆଖି ପରୀକ୍ଷା କରାଯିବା ସହ 27 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ପରେ ପରେ ସେମାନଙ୍କୁ ବିଡ଼ାନାସୀଠାରେ ଥିବା ଆଇ ହସ୍ପିଟାଲକୁ ନିଆଯାଇଛି। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ଗାଁରେ ମଦ ଦୋକାନକୁ ବନ୍ଦ କରିବା ଦାବିରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପୂର୍ବରୁ ମଦ ଦୋକାନ ଆଗରେ 4 ଦିନ ହେବ ମହିଳାମାନେ ଧାରଣାରେ ବସିଥିଲେ, କିନ୍ତୁ ପ୍ରଶାସନିକ କୌଣସି ପଦକ୍ଷେପ ନ ନେବାରୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ। ଜିଲ୍ଲାପାଳ କିଛି କରିପାରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଆଗାମୀ ଦିନରେ ହିଂସାତ୍ମକ ପଦକ୍ଷେପ ନିଆଯିବ ବୋଲି ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ ସାଂସ୍କୃତିକ ଅନୁଷ୍ଠାନ ସୃଷ୍ଟି କଲଚରାଲ ଏକାଡେମୀ ପକ୍ଷରୁ ଓଡ଼ିଶା ସଂସ୍କୃତି ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଜେପି ଦାସ ଓ ଅନ୍ୟତମ ଅତିଥି ଭାବେ ସାହିତ୍ୟିକ ବିଭୂତି ପଟ୍ଟନାୟକ ଓ ସଙ୍ଗୀତଜ୍ଞ ଗୋପାଳଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଚିତ୍ରକଳାରେ ଜୀବନବ୍ୟାପୀ ସାଧନା ପାଇଁ ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀଙ୍କୁ ଦୀନନାଥ ପାଠୀ ସୃଜନ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ରାମହରି ଜେନାଙ୍କୁ କଳା ସମ୍ମାନ, ରାମହରି ଦାସଙ୍କୁ ସଙ୍ଗୀତ ସମ୍ମାନ ଓ ଅଜୟ ସ୍ୱାଇଁଙ୍କୁ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏକାଡେମୀର କଳାକାରମାନେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। କୀଟନାଶକ ପିଇ 20ରୁ ଅଧିକ ଚାଷୀଙ୍କ ସମୂହ ଆତ୍ମହତ୍ୟା ଧମକ। ଆଜି ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି କିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଷ ପିଇ ଆତ୍ମହତ୍ୟା କରିବାକୁ ସେମାନେ କୀଟନାଶକ ଧରି ବସିଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର କିଛି ଚାଷୀଙ୍କୁ 2015-16 ବର୍ଷରେ ଜଳନିଧି ଯୋଜନାରେ କୂଅ ଖୋଳିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଏଥିପାଇଁ ସରକାରଙ୍କ ପକ୍ଷରୁ 75% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ କୂଅ ଖୋଳି ସାରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କାଟିଏ ମିଳିପାରିନାହିଁ। ଟଙ୍କା ପାଇଁ ବାରମ୍ବାର ଅଫିସକୁ ଧାଇଁବା ସତ୍ତ୍ୱେ କିଛି ଫଳ ମିଳିନଥିଲା। ଫଳରେ ଚାଷୀମାନେ ଆଜି ବାଧ୍ୟ ହୋଇ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜଳନିଧି ଯୋଜନାରେ ଗୋଟେ କୁଆଁ ଖୋଲିଥିଲି 2015 ସାଲରେ। ବର୍ତ୍ତମାନ ଏତିକି ଦିନ ମୁଇଁ ତାର ପେମେଣ୍ଟ ନାଇଁ ପାଇପାରବାର୍, ତାର ସବସିଡ଼ି ପଇସାଟା। ବାରମ୍ବାର ମୁଁ 7 ଦିନ ଦୁଇଥର ବଲାଙ୍ଗୀର ଡିଓ ଅଫିସକେ ଆସି ଡିଓ ମହାଶୟକୁ କିନ୍ତୁ ଦେଖେନି। ନିଶ୍ଚୟ ଏହା ଯାଇକରି ଆତ୍ମହତ୍ୟା କରବା ଲାଗି ନିଶ୍ଚିତ ଭାବେ ଆମେ ପହଞ୍ଚିଛୁ ଅନେକ ଚାଷୀ।
10-11 ସାଲରେ କରିଛି, ଋଣ କରିଥିଲି, 80,000 ଟଙ୍କା ପାଇଥିଲି। ସବସିଡ଼ି ଲାଗି ବାରମ୍ବାର ଅଫିସକେ ଦୌଡ଼ିଲି। ଗୋଟେ ଇଞ୍ଜିନିୟର ଗଲା ପରେ ତିନିଟା ଅଫିସ ଇଞ୍ଜିନିୟର ପଳେଇଗଲେନ ଆଜ୍ଞା। ଆଜି ହେବ କାଲି ହେବ ବୋଲେ ଲାଷ୍ଟକେ ରଥ ମହାଶୟ ଯେନ୍ ଆସିଲେ, ଇଏ ଆଜ୍ଞା ବହୁତ ଭଲ କାମ କରୁଛନ୍ତି। ଡିଓ ଯଦି ବଲାଙ୍ଗୀର ଜିଲ୍ଲାରେ ରହିବେ ବୋଇଲେ ବହୁତ ଉନ୍ନତି ହେବା ଆଜ୍ଞା। ଇ ଡିଓ ହେଉଛି ନାଟର ଗୋବର୍ଦ୍ଧନ। ଇଥିଲାଗି ଆମର ବର୍ଷ ବର୍ଷ ଧରି ଯଦି ନେଇ ପାଇବାର ଦୁଃଖଦାୟକ କଥା।
ସେ ଯେହେତୁ ଆପିକଲ ପାଖରେ ଅଛି ନୋଡାଲ ଏଜେନ୍ସି ଯିଏ ସବସିଡ଼ି ରିଲିଜ୍ କରୁଛନ୍ତି, ଆମେ ତାକୁ ପୁଣି ଆଉଥରେ କାଲି ରିମାଇଣ୍ଡ କରିବୁ ଯେ ଶୀଘ୍ର ସେମାନଙ୍କର ଦିଅନ୍ତୁ, କାହିଁକିନା ଆମର ବହୁତ ଚାଷୀ ଏମାନଙ୍କ ଛଡ଼ା ଆହୁରି ବହୁତ ଚାଷୀ ପାଇନାହାନ୍ତି। ତେଣୁ ଆମେ ସରକାରଙ୍କୁ ଆଉଥରେ ଜଣେଇବୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଜଣେଇବୁ ଯେ ଶୀଘ୍ର ଜଳନିଧିରେ ଆମର ଯେତିକି ଲୋକ ସବସିଡ଼ି ଅଛି ଅଲରେଡ଼ି SRC ଆମେ ସବୁ ପଠାଇ ସାରିଛୁ, ତାର ସବସିଡ଼ି ଶୀଘ୍ର ରିଲିଜ୍ କରିବୁ।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ କରିବାକୁ ଆସିଥିବା ପଲାସିଂହା ଗାଁର ଆଶାକର୍ମୀ ଗୋଲାପ ନାୟକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶୁଣାଣି ଚାଲିଥିବା ବେଳେ ଅଧାରୁ ବାହାରକୁ ପଳାଇ ଆସି ସେ ଏକ ଟାବଲେଟ୍ ଖାଇଥିଲେ। ଆଉ ଏହା ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ମୁଁ ଗ୍ରିଭାନ୍ସ ସେଲ୍ ଆମକୁ ଦେଖା ହେଇଥିଲା ଏବଂ ଏସ୍ପିଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ତାକୁ ଡିଟେଲ୍ ଏନକ୍ୱାରି କରି ଯାହା ନିୟମ ଅନୁସାରେ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପିଡିଏସ୍ ସାମଗ୍ରୀ ହେରଫେର ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କେନ୍ଦୁଝର ଆନନ୍ଦପୁର ବ୍ଲକ ମୋଚିନ୍ଦା ପଞ୍ଚାୟତର ଶତାଧିକ ମହିଳା ବିଡିଓ ଓ ଏମ୍ଆଇଙ୍କୁ ଘେରିଥିଲେ। କିଛି ସମୟ ଧରି ବିଡିଓଙ୍କୁ ହଟହଟା ହେବାକୁ ପଡ଼ିଥିଲା। କଟାଯାଇଥିବା ଚାଉଳ ଫେରସ୍ତ ଓ ବିତରଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ସପ୍ତାହ ଭିତରେ ବହିଷ୍କାର କରାଯିବାର ପ୍ରତିଶ୍ରୁତି ଦିଆଯିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ହେଲେ ଆସିଲେ ନାହିଁ ମୁଖ୍ୟମନ୍ତ୍ରୀ। ଫଳରେ ରାଜ୍ୟର ମୁଖିଆଙ୍କୁ ଭେଟି ନିଜ ଦୁଃଖ ଜଣାଇବାକୁ ଆସିଥିବା ଅଭିଯୋଗକାରୀମାନେ ନିରାଶ ହୋଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଜି ଖୋଲିଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ଆସି ଗୁହାରି ଶୁଣିବେ ବୋଲି ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ହେଲେ ମୁଖ୍ୟମନ୍ତ୍ରୀ ଆସିନଥିଲେ। ଫଳରେ ତାଙ୍କୁ ଭେଟି ନପାରି ନିରାଶ ହୋଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଅଭିଯୋଗକାରୀ।
ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଆଇଥିଲି, ସିଏ ପଠେଇଲେ ମହିଳା କମିଶନ, ମହିଳା ଶିଶୁ ବିକାଶ ବିଭାଗକୁ। ସିଏ ମହିଳା ଶିଶୁ ବିକାଶ ପଠେଇଦେଲା ଜିଲ୍ଲା କଲେକ୍ଟର ପାଖକୁ। ଜିଲ୍ଲା କଲେକ୍ଟର ପଠେଇଲା ଯେ DSW ପାଖକୁ। DSW ପଠେଇଲା BMC କି। BMCରୁ ଗୋଟେ କାଗଜ ଲେଖିକି ମୋତେ ଦେଇଦେଲେ ଯେ ତମକୁ ମିଳିବନି 200 ଟଙ୍କା ଭତ୍ତା, 300 ଟଙ୍କା ଭତ୍ତା ପାଉଛ, ଭତ୍ତା ପାଇଲେ ତମ ଚାଉଳ ମିଳିବନି, ଅନ୍ତ୍ୟୋଦୟ କାର୍ଡ଼ ମିଳିବନି। ହେଲେ ମୁଁ ନେଟ୍ରେ ସର୍ଚ୍ଚ କଲା ବେଳକୁ ନେଟ୍ରେ ଦେଖାଉଛି ଆଗରୁ ଥିଲା ସେ ଅର୍ଡ଼ରଟା।
ଯେ ଆମ କଥା ଶୁଣିବେ ବୋଲି ଆଜି ତାଙ୍କୁ କହିବୁ, ଆମ ଗୁହାରି କହିଲେ ମାନେ ଯେ ଆମ ଦୁଃଖ ବୁଝିଲେ ଆମକୁ କିଛି ହେଲ୍ପ କରିବେ, ହେଲେ କିଛି ନାହିଁ।
ଆଉ ତ କାଗଜ ଦେଇ ଦେଇ ଆସୁ, ସେ ଆସିବେନି ସାର୍।
ରାୟଗଡ଼ା ଜିଲ୍ଲା କାଶୀପୁର ବିଡିଓଙ୍କ ବିରୋଧରେ ଏତଲା। ଏମ୍ଜିଏନ୍ଆର୍ଇଜିଏ କାମରେ ଦୁର୍ନୀତି ଓ ଶ୍ରମିକମାନଙ୍କୁ ମଜୁରୀ ମିଳିନଥିବା ଅଭିଯୋଗ ହେବା ପରେ ଲୋକପାଳ ଏସ୍ପି ଓ ଭିଜିଲାନ୍ସଙ୍କ ନିକଟରେ ଏତଲା ଦେଇଛନ୍ତି। କାଶୀପୁର ବ୍ଲକର ସିପିକୋଡ଼ି ଗୋଡ଼ିବାଲି ଗାଁର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ଓ କୁଟୁଝୁଡ଼ି ଗାଁର କେନାଲ ନିର୍ମାଣ ଓ ମହାଲିଙ୍ଗାଗୁଡ଼ା ଗାଁର ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଏମ୍ଜିଏନ୍ଆର୍ଇଜିଏ ଲୋକପାଳ କାଶୀପୁର ବିଡିଓଙ୍କୁ ରିପୋର୍ଟ ତଲବ କରିଥିଲେ। କିନ୍ତୁ ବିଡିଓ ଭୁଲ ତଥ୍ୟ ଦେଇଥିବାରୁ ଲୋକପାଳ ଏହାର ତଦନ୍ତ କରିଥିଲେ। ଆଉ ତଦନ୍ତ ବେଳେ ନିମ୍ନମାନର କାର୍ଯ୍ୟ ଓ ଶ୍ରମିକମାନଙ୍କୁ ମଜୁରୀ ମିଳିନଥିବା ସ୍ପଷ୍ଟ ହେବା ପରେ ବିଡିଓଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ କାଶୀପୁର ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ MGNREGA କାମ ହେଇଛି, ତାର ସବୁ ତଥ୍ୟ ମଗା ହେଇଥିଲା, କିନ୍ତୁ କୌଣସି ମାନେ କେସ୍ରେ ମଧ୍ୟ ଏପର୍ଯ୍ୟନ୍ତ ସେ ତଥ୍ୟ ପ୍ରଦାନ କରିନାହାନ୍ତି। ଆମର first hearing, second hearing, third hearing, last ମଧ୍ୟ ତାଙ୍କ ଚିଠି ଯାଇଥିଲା ଆପଣଙ୍କ ନାଁରେ, ମାନେ ଏଫଆଇଆର ମଧ୍ୟ ଦେବି କହିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଲେନି। ଏସ୍ପିଙ୍କ ପାଖରେ ସେ କେସ୍ ଦାୟର କରିଛି, ଆଉ ଗୋଟେ ଭିଜିଲାନ୍ସକୁ ମଧ୍ୟ ଚିଠି ପଠାଇ ଦେଇଛି।
ସେପଟେ ଅନୁଗୁଳ ଜିଲ୍ଲା ନୂଆମୌଜା ପଞ୍ଚାୟତ ସରପଞ୍ଚ ଭୁଲ ତଥ୍ୟ ଦେଇଥିବାର ଅଭିଯୋଗ। ପଞ୍ଚାୟତ ନିର୍ବାଚନ ବେଳେ ନୂଆମୌଜା ସରପଞ୍ଚ ତାଙ୍କର ଦୁଇଟି ସନ୍ତାନ ଥିବା ନାମାଙ୍କନ ପତ୍ରରେ ଦାଖଲ କରିଥିଲେ, କିନ୍ତୁ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଏନେଇ ସୂଚନା ଅଧିକାର ଜରିଆରେ ଜାଣିବା ପରେ ନୂଆମୌଜା ପଞ୍ଚାୟତ ବାସିନ୍ଦା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଅନିଲ କୁମାର ସାମଲ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ସମ୍ବିଧାନକୁ ଠକିବା ସହିତ ସେଠିକାର ଲୋକାଲ ଲୋକମାନଙ୍କୁ ଠକିଛନ୍ତି, ଭୋଟରକୁ ଠକିଛନ୍ତି, ଆଉ ଆମର ଜିଲ୍ଲା ପ୍ରଶାସନକୁ ମଧ୍ୟ ଠକିଛନ୍ତି ବୋଲି ଆମେ ମନେ କରିବାରୁ ତାଙ୍କୁ ଲିଖିତ ଅଭିଯୋଗ ଦେଇଛୁ। ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆ ମୌଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ, ତାଙ୍କ ଏଗେନଷ୍ଟରେ ଆଜି ଗୋଟେ ପିଟିସନ୍ ପହଞ୍ଚି, ଯେଉଁଟାକି ତାଙ୍କର ତିନୋଟି ସନ୍ତାନ ଅଛନ୍ତି ବୋଲିକି। ସୋ ତାକୁ ବିଧିବଦ୍ଧ ଭାବରେ ଇନକ୍ୱାରି କରିବା ପାଇଁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତା 15 ଦିନ ଭିତରେ ଡିଟେଲ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଯଦି ତାଙ୍କର ଭୁଲ ଥାଏ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଦିଲ୍ଲୀ ଗସ୍ତରେ ଥିବା ଓଡ଼ିଶା ରାଜ୍ୟପାଳ ଏସ୍ସି ଜମିର ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ଭେଟିଛନ୍ତି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଜମିରଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତେଣୁ ଉଭୟଙ୍କ ସାକ୍ଷାତକୁ ନେଇ ରାଜନୈତିକ ଦୃଷ୍ଟିରୁ ଭିନ୍ନ ଭାବେ ଦେଖାଯାଉଛି। ତେବେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଜମିର। ଏହା କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଜମିର କହିଛନ୍ତି।
To attend the farewell meeting of our president. Just met.
Bengaluru sports କ୍ଲବରେ ଓଡ଼ିଶା ୟୁଥ୍ ପକ୍ଷରୁ ଉଦ୍ଘାଟିତ ହୋଇଛି ଇଣ୍ଡିପେଣ୍ଡେନ୍ସ କ୍ରିକେଟ ଲିଗ୍। ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଟିମ୍ ଭାଗ ନେଉଛନ୍ତି। ଓଡ଼ିଶାର ବିଭିନ୍ନ ସହରର ନାଁ ଅନୁସାରେ ଟିମ୍ଗୁଡ଼ିକର ନାମକରଣ କରାଯାଇଛି। ଟ୍ୱେଣ୍ଟି-20 ଫର୍ମାଟ୍ରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଅଗଷ୍ଟ 15 ତାରିଖ ଦିନ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ପ୍ରଥମ ଦିନ ହୋଇଥିବା ମ୍ୟାଚ୍ରେ ଭୁବନେଶ୍ୱର ଟିମ୍ କୋଣାର୍କ ଟିମ୍କୁ 36 ରନ୍ରେ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବଲାଙ୍ଗୀର ଟିମ୍ ଯାଜପୁରଠାରୁ 4 ୱିକେଟ୍ରେ ପରାସ୍ତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଦାର ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଜଗନ୍ନାଥ ପ୍ରସାଦ ଉଦ୍ଗାତା ମୁଖ୍ୟ ଅତିଥି ଭାବେ ଥିବାବେଳେ ସିଲିକନ୍ ଇଣ୍ଡିଆ ମାଗାଜିନ୍ ମୁଖ୍ୟ ଏଡିଟର ଅନାମିକା ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।